Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +2 ସହିତ ସିଟି କିମ୍ବା +3 ସହିତ ସିଟି କିମ୍ବା ବି.ଏଡ଼୍ କରିଛନ୍ତି, ତେବେ ଦେଖନ୍ତୁ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଦେଖନ୍ତୁ ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ 10/10/2022 ବା ଆଜିଠାରୁ 10ଟା ଏମ୍ ପରଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 19/10/2022 ପର୍ଯ୍ୟନ୍ତ। ତ ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, କାରଣ ଯଦି ଆପଣମାନେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କରିବା ସମୟରେ କୌଣସି ପ୍ରକାରର ଭୁଲ କରିଦେଉଛନ୍ତି, ତେବେ ଆପଣମାନେ ପୁନର୍ବାର ଏଡ଼ିଟ୍ କରିପାରିବେ ନାହିଁ, ଯାହାଫଳରେ ଆପଣମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ସେଥିପାଇଁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣମାନଙ୍କର ମନରେ ଯଦି କୌଣସି ପ୍ରକାରର ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଜାଣିସାରିବା ପରେ ଆବେଦନ କରନ୍ତୁ। ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ନିଜର ମୋବାଇଲ ଫୋନରେ ଆମେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ bseodisha.ac.in। ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ପହଞ୍ଚିଗଲେ। ତ ଏଠାରେ ତଳକୁ ସ୍କ୍ରଲ୍ କରିବେ। ତ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ରିଡ୍ ମୋର୍। ତଳକୁ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ରିଡ୍ ମୋର୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ଲାଟେଷ୍ଟ ଅପଡେଟ୍। ତ ଏହାର ତଳକୁ ଦେଖିପାରୁଥିବେ 10 ଅକ୍ଟୋବର 2022 ବା ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ ଓଟିଇଟିର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି online application for Odisha Teacher Eligibility Test OTET 2022। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଯଦି ଆପଣମାନେ ପେପର 1 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ ପେପର 1 ତଳକୁ ଦେଖନ୍ତୁ ଲେଖା ହୋଇଛି ଗୋଟିଏ ଲଗ୍ଇନ୍। ତ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପେପର 2 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଠାରେ ଦେଖନ୍ତୁ ପେପର 2 ତଳକୁ ଦେଖନ୍ତୁ ଲଗ୍ଇନ୍ ବୋଲି ଗୋଟିଏ ଲେଖା ହୋଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ଦୁଇଟା ଯାକ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ପେପର 1କୁ ଆପ୍ଲାଏ କରିବେ ଏବଂ ତାପରେ ପେପର 2କୁ ଆପ୍ଲାଏ କରିବେ ଏବଂ ଯଦି ଆପଣମାନେ ଚାହିଁବେ ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆମେ ପେପର 1 ପାଇଁ ଆପ୍ଲାଏ କରିବା। ସୋ ଏଠାରେ ଆମେ ଲଗ୍ଇନ୍ ଉପରେ ପେପର 1 ତଳକୁ ଯେଉଁ ଲଗ୍ଇନ୍ ଅଛି ତାହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି log in to your account. ତ ଏଠାରେ ଦେଖିପାରୁଥିବେ ଏଣ୍ଟର ମୋବାଇଲ ନମ୍ବର, ଆଉ ଗୋଟିଏ ଅପସନ୍ ଅଛି ଏଣ୍ଟର ପାସୱାର୍ଡ଼। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟି କ୍ରିଏଟ୍ କରିନେଇ ସାରିଛନ୍ତି, ତେବେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼କୁ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମରୁ ଆପ୍ଲାଏ କରୁଛନ୍ତି, ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିନାହାନ୍ତି, ତେବେ ଏଠାରେ ଦେଖନ୍ତୁ ତଳକୁ click here for new registration ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ ଏବଂ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ଦେବେ ଯେ ଆପଣମାନଙ୍କର ଯେମିତି କୌଣସି ବି ଡାଟା ଆପଣମାନଙ୍କର ଭୁଲ ନ ହେଇଯାଉଛି। ଯଦି ଆପଣମାନଙ୍କର ଭୁଲ ହେଇଯାଉଛି, ତେବେ ଆପଣମାନେ ଏଡ଼ିଟ୍ ଆଉ ଫର୍ଦର କରିପାରିବେ ନାହିଁ। ସୋ ଏଠାରେ ଆପଣମାନେ କେୟାରଫୁଲି ଟିକେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ।
ତ ଏଠାରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଗଲା। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଏଣ୍ଟର ନେମ୍। ତ ଏଠାରେ ଆପଣମାନଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଏଣ୍ଟର ପାସୱାର୍ଡ଼। ତ ଏଠାରେ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ତ କେମିତି ପାସୱାର୍ଡ଼ଟିକୁ ଟାଇପ୍ କରିବେ ନା, କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟର୍ ଲେଖିବେ, କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ ଲେଖିବେ, ଗୋଟିଏ ଆଟ୍ the rate ଦେବେ ଏବଂ କିଛି ନମ୍ବର ଦେବେ। ଏବଂ ତାପରେ ଦେଖନ୍ତୁ ରିଟାଇପ୍ ପାସୱାର୍ଡ଼। ତ ଏଠାରେ ଆପଣମାନେ ସେ ଯେଉଁ ପାସୱାର୍ଡ଼ଟିକୁ ଟାଇପ୍ କଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଆପଣମାନେ ପୁନର୍ବାର ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ମୋବାଇଲ ନମ୍ବର। ତ ଏଠାରେ ଆପଣମାନେ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଏଣ୍ଟର ଇମେଲ୍। ତ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ଼ ଇମେଲ୍ ଆଡ୍ରେସଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Password created successfully, now you can log in." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଭେରିଫାଏ ୟର୍ OTP। ତ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP ଯାଇଛି। ତ ଆପଣମାନେ ଆପଣମାନଙ୍କର ଇମେଲ୍ ID କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଯାଇଛି, ସେଇଥିରୁ ଆପଣମାନେ ଯେକୌଣସି ଗୋଟିଏ OTPକୁ ଦେଇଦେବେ। ଏଠାରେ ଦେଇଦେଇକି ଆପଣମାନେ ଏଠାରେ ଭେରିଫାଏ କରିଦେବେ। ଆମେ ଆମର ଇମେଲ୍ ଆଇଡ଼ିକୁ ଆସିଥିବା OTPକୁ ଏଠାରେ ଆମେ ଟାଇପ୍ କରିଦେବା ଏବଂ ତାପରେ ଦେଖନ୍ତୁ, ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଯଦି ବି ଆପଣମାନଙ୍କର OTP ଆସିବାରେ କୌଣସି ପ୍ରକାରର ଅସୁବିଧା ହେଉଛି, ତେବେ ଆପଣମାନେ ଦେଖନ୍ତୁ ରିସେଣ୍ଡ OTP ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ରିସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର OTPଟି ଖୁବ୍ ଶୀଘ୍ର ଆସିଯିବ। ତ ଆପଣମାନଙ୍କର OTP ଆସିଲା ପରେ ଆପଣମାନେ ଏହି ବକ୍ସରେ ଆପଣମାନଙ୍କର OTPଟିକୁ ଆପଣମାନେ ଟାଇପ୍ କରିଦେବେ ଏବଂ ତାପରେ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ସକ୍ସେସଫୁଲି ଭେରିଫାଏଡ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Welcome to OTET 2022 second." ତ ଏଠାରେ ଆପଣମାନଙ୍କର ନେମ୍ଟି ମେନସନ୍ ଥିବ ଏବଂ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଲେଖା ହୋଇଛି personal information, eligibility criteria, educational qualification, address, information sheet, payment and declaration. ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଫାଷ୍ଟ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ନେମ୍ ଅଫ୍ the candidate. ତ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଣ୍ଟର ନେମ୍। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଆପଣମାନେ ମେନସନ୍ କରିବେ। ତ ଏହି ବକ୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡରଟିଏ ଓପନ୍ ହେଇଯାଉଛି। ତ ଏଠାରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇସାରିବା ପରେ ଦେଖନ୍ତୁ ଜେଣ୍ଡର। ତ ଏଠାରେ ଆପଣମାନେ ଏହି ବକ୍ସର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ମେଲ୍, ଫିମେଲ୍, ଆପଣମାନଙ୍କର ଯାହା ଜେଣ୍ଡର ଆପଣମାନେ ସେଇଟାକୁ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ଏଠାରେ କାଷ୍ଟ କାଟାଗୋରୀ। ତ ଏଠାରେ ଆପଣମାନେ ଆପଣମାନଙ୍କର କେଉଁ କାଷ୍ଟ ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର SC, ST, SEBC, general, ଯାହା ଆପଣମାନଙ୍କର କାଷ୍ଟର କାଟାଗୋରୀ, ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଏବଂ ତାପରେ ଏଠାରେ ଦେଖିପାରୁଥିବେ designation of issuing authority of caste certificate। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି କିଏ ଇସ୍ୟୁ କରିଥିଲେ ଏବଂ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯିଏ ଇସ୍ୟୁ କରିଥିଲେ ତାଙ୍କର ଡେଜିଗ୍ନେସନ୍ କ'ଣ ଥିଲା, ତ ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନେ SEBC ଏଠାରେ ସିଲେକ୍ଟ କରୁଛନ୍ତି, ତ ଏଇସବୁ ଡିଟେଲ୍ସ ତ ଦେବେ। ତାପରେ ଏଠାରେ ଦେଖନ୍ତୁ, certificate number and date of issue। ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଦେବେ ଏବଂ ଆପଣମାନଙ୍କର କେଉଁ ଡେଟ୍ରେ ଆପଣମାନଙ୍କର ଇସ୍ୟୁ ହେଇଥିଲା ଆପଣମାନଙ୍କର ସାର୍ଟିଫିକେଟ୍ଟି, ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ଅପଲୋଡ଼ ଦ କାଷ୍ଟ ସାର୍ଟିଫିକେଟ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ତ ସେଇଟାକୁ ଆପଣମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, size should be less than 200 KB। ତ ଆପଣମାନଙ୍କର 200 KB ମଧ୍ୟରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍ଟି ହୋଇଥିବା ଦରକାର ଫାଇଲ୍ଟି। ଏବଂ ତାପରେ ଦେଖନ୍ତୁ, whether belong to PWD, physical disable category। ତ ଏଠାରେ କ'ଣ କରିବେ ନା, ଯଦି ଆପଣମାନେ PWD candidate ହୋଇଥାନ୍ତି, ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ୟେସ୍ ଅର୍ ନୋ। ଆପଣମାନଙ୍କର ଯଦି PWD candidate ଆପଣମାନେ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ, ନଚେତ୍ ନୋ କରିବେ। ଏବଂ ତାପରେ ଦେଖନ୍ତୁ, ମଦର୍ସ ନେମ୍। ତ ଏଠାରେ ଆପଣମାନଙ୍କର ମାଆଙ୍କର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ ଏଠାରେ ଦେଖିପାରୁଥିବେ ଫାଦର୍ସ ନେମ୍। ତ ଏଠାରେ ଆପଣମାନଙ୍କର ବାପାଙ୍କର ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋଗ୍ରାଫ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, file size should be up to 50 KB। ତ ଆପଣମାନଙ୍କର ଗୋଟିଏ ଆପଣମାନେ ମୋବାଇଲରେ ଆପଣମାନେ ଫଟୋଟିଏ ଉଠେଇକି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତ ଆପଣମାନଙ୍କର ଫଟୋଟି ଆପଣମାନଙ୍କର 50 KB ମଧ୍ୟରେ ହୋଇଥିବା ଆବଶ୍ୟକ, ନଚେତ ଆପଣମାନଙ୍କର ଫଟୋଟି ଏଠାରେ ଅପଲୋଡ଼ ହୋଇପାରିବ ନାହିଁ। ତ ସେଇଭଳି ଭାବରେ ଆପଣମାନେ ରିସାଇଜ୍ କରିକି ଏଠାରେ ଅପଲୋଡ଼ କରିଦେବେ। ତ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ସେଭ୍ କରି ରଖିଥିବା ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, ଅପଲୋଡ଼ ଫୁଲ୍ ସିଗ୍ନେଚର୍। ତ ଏଠାରେ ଆପଣମାନେ ଗୋଟିଏ ସିଗ୍ନେଚର୍ ମାରିକି ଆପଣମାନଙ୍କର ଖାତାରେ କିମ୍ବା ପେପରରେ ସିଗ୍ନେଚର୍ ମାରିକି ସେଇଟାକୁ ଫଟୋ ଉଠେଇକି ଆପଣମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, file size should be up to 20 KB। ତ ଆପଣମାନଙ୍କର ଫାଇଲ୍ ସାଇଜ୍ଟି ହେବା ଦରକାର 20 KB ଭିତରେ, ନହେଲେ ଆପଣମାନଙ୍କର ଏଠାରେ ସିଗ୍ନେଚର୍ଟି ଅପଲୋଡ଼ ହୋଇପାରିବ ନାହିଁ। ତ ଏଇସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ ଆପଣମାନଙ୍କର ଡିଟେଲ୍ସକୁ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖାଇଦେଲା ଆପଣମାନଙ୍କ ପାଇଁ ଇନସର୍ଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଏଠାରେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ଏଠାରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଟ୍ରେନିଂ ଷ୍ଟାଟସ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଟ୍ରେଣ୍ଡ, ଅନଟ୍ରେଣ୍ଡ। ତାପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଶୋ କରୁଛି, pursuing final year of teacher education courses। ଯଦି ଆପଣମାନେ ଟ୍ରେଣ୍ଡ, ତ ଆପଣମାନେ ଟ୍ରେଣ୍ଡ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଅନଟ୍ରେଣ୍ଡ ଅଛନ୍ତି, ତେବେ ଆପଣମାନେ ଏହି ଏକ୍ଜାମ୍ ପାଇଁ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ତ ତାପରେ ଦେଖନ୍ତୁ, pursuing final year of teacher education course। ତ ଯଦି ଆପଣମାନେ ଆପଣମାନଙ୍କର ଯେଉଁ CT କିମ୍ବା ବିଏଡ଼୍ରେ ଆପଣମାନେ ଯଦି ଫାଇନାଲ୍ ଇୟର୍ରେ ଥାଆନ୍ତି ବା ଫାଇନାଲ୍ ଇୟର୍ରେ ପଢ଼ୁଥାନ୍ତି, ତେବେ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦେଖନ୍ତୁ, upload certificate for pursuing final year of teacher education course। ତ ଆପଣମାନଙ୍କୁ କଣ୍ଟିନ୍ୟୁଡ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ସେଇଟା ଆପଣମାନେ କେଉଁଠୁ ପାଇବେ ନା, ଆପଣମାନେ ଯେଉଁ କଲେଜ କିମ୍ବା ଆପଣମାନେ ଯେଉଁ ଇନଷ୍ଟିଚ୍ୟୁସନରେ ଆପଣମାନେ ଆଡ଼ମିସନ୍ କରିଛନ୍ତି, ଆପଣମାନେ ତାଙ୍କଠୁ ପାଇପାରିବେ ଆପଣମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍। ତ ଏଇଟା କେବଳ ଆପଣମାନେ ଦେଖିପାରୁଥିବେ final year of teacher education course। ତ ଆପଣମାନେ ଯଦି ଫାଇନାଲ୍ ଇୟର୍ରେ ପଢ଼ୁଥାନ୍ତି, ଆପଣମାନେ CT କିମ୍ବା BEd କରୁଥାନ୍ତି, ତେବେ ଆପଣମାନଙ୍କୁ ଏଠାରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆପଣମାନେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ପେପର ଅପ୍ଟେଡ୍ ଫର୍ ଏକ୍ଜାମିନେସନ୍। ତ ଏଠାରେ ଦେଖନ୍ତୁ ପେପର 1 ବୋଲି ସିଲେକ୍ଟ ହୋଇକି ଅଛି। ଆମେ ପୂର୍ବରୁ ପେପର 1କୁ ସିଲେକ୍ଟ କରିଥିଲୁ। ଏବଂ ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ର ଅପସନ୍ ଶୋ କରୁଛି। ଆପଣମାନଙ୍କର ଯେଉଁଟା କ୍ୱାଲିଫିକେସନ୍ ଥିଲା, ଆପଣମାନେ ସେଇଟାକୁ ସିଲେକ୍ଟ କରିବେ ଏଥିମଧ୍ୟରୁ। ତ ଏଇଟାକୁ ଟିକେ ଭଲ ଭାବରେ ଚେକ୍ କରିନେବେ। କ୍ୱାଲିଫିକେସନ୍କୁ ସିଲେକ୍ଟ କରିବା ପରେ ଦେଖନ୍ତୁ, "Do you agree to the following condition?" ତ ଆପଣମାନେ ଏହି କଣ୍ଡିସନ୍ରେ ଏଗ୍ରି ବୋଲି ଆପଣମାନେ ଏଠାରେ ୟେସ୍ କରିବେ। ତ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଶୋ କରୁଛି। ତ ଆପଣମାନେ ଡାଇରେକ୍ଟଲି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଠାରେ ନୋ ଉପରେ କ୍ଲିକ୍ କରିଦେବେ, ତ ଆପଣମାନେ OTET ପାଇଁ ଏଲିଜିବୁଲ୍ ନୁହନ୍ତି। ତ ଆପଣମାନେ ଏଠାରେ ଡାଇରେକ୍ଟଲି ୟେସ୍ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, language offered for MIL subject। ତ ଆପଣମାନଙ୍କର ଏଠାରେ MIL ସବଜେକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ସବଜେକ୍ଟ ଆସିଗଲା। ତ ଆପଣମାନେ ଏଠାରେ ଆପଣମାନଙ୍କର MIL ସବଜେକ୍ଟକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, "Are you appearing in both paper 1 and paper 2?" ତ ଯଦି ଆପଣମାନେ ପେପର୍ 1 ଏବଂ ପେପର୍ 2 ଦୁଇଟା ଯାକ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ଆପଣମାନେ ଦୁଇଟା ଯାକ ପାଇଁ ଆପ୍ଲାଏ କରୁନାହାନ୍ତି, କେବଳ ଗୋଟିଏ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଇନସର୍ଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଏକ୍ଜାମିନେସନ୍ ଲେବୁଲ୍ ପାଷ୍ଟ। ତ ଦେଖିପାରୁଥିବେ graduation or its equivalent, subject taken, board or university, maximum marks, mark secured without extra optional mark, percentage of mark, division or grade। ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଗ୍ରାଜୁଏସନ୍ ଅର୍ it's equivalent. ତ ଆପଣମାନେ ଗ୍ରାଜୁଏସନ୍ କିମ୍ବା ଆପଣମାନେ ଗ୍ରାଜୁଏସନ୍ ସହିତ କିଛି ଇକ୍ୱିଭାଲେଣ୍ଟ ଯଦି କୋର୍ସ କରିଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ ତାର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ସବଜେକ୍ଟ ଟେକେନ୍। ତ ଆମେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲୁ, ସୋ ଏଠାରେ ଆମେ ଗ୍ରାଜୁଏସନ୍ର ମାର୍କ ଏଠାରେ ଅପଲୋଡ଼ କରିବା। ତ ଦେଖନ୍ତୁ, ସବଜେକ୍ଟ ଟେକେନ୍। ତ ଆପଣମାନେ କେଉଁ ସବଜେକ୍ଟରେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲେ, ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏଠାରେ ଆପଣମାନେ ଆପଣମାନଙ୍କର ବୋର୍ଡ଼ କିମ୍ବା ୟୁନିଭର୍ସିଟିର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଆମର ଉତ୍କଳ ୟୁନିଭର୍ସିଟି ଥିଲା। ଏବଂ ତାପରେ ଦେଖନ୍ତୁ ମ୍ୟାକ୍ସିମମ୍ ମାର୍କସ୍। ତ ଆପଣମାନଙ୍କର କେତେ ମାର୍କସ୍ ଥିଲା ଟୋଟାଲ୍, ଆପଣମାନେ ଏଠାରେ ମେନସନ୍ କରିବେ। ଆମର 2600 ମାର୍କ ଥିଲା। ଏବଂ ତାପରେ ଦେଖନ୍ତୁ mark secured without extra optional mark। ତ ଆପଣମାନେ କେତେ ମାର୍କ ସିକ୍ୟୋର୍ଡ଼ କରିଥିଲେ, ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ପରସେଣ୍ଟେଜ୍ ଅଫ୍ ମାର୍କସ୍। ତ ଏଠାରେ ଆପଣମାନଙ୍କର ଆପେ ଆପେ କାଲକୁଲେଟ୍ ହେଇକି ଆପଣମାନଙ୍କର ପରସେଣ୍ଟେଜଟି ଶୋ କରିବ। ଯଦି ବି ଆପଣମାନଙ୍କର କାଲକୁଲେଟ୍ ହେଇକି ଶୋ କରୁନାହିଁ, ତ ଆପଣମାନେ କାଲକୁଲେଟ୍ କରିକି ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଡିଭିଜନ୍ ଅର୍ ଗ୍ରେଡ଼୍। ତ ଏଠାରେ ଆପଣମାନେ ଆପଣମାନଙ୍କର ଡିଭିଜନ୍ କିମ୍ବା ଗ୍ରେଡ଼୍ ଯାହା ଆପଣମାନେ ପାଇଥିଲେ, ତାହା ଏଠାରେ ମେନସନ୍ କରିବେ। ଆମର B+ grade ଥିଲା, ସୋ ଏଠାରେ ମୁଁ B+ grade ବୋଲି ଲେଖିଦେଲି।
ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଇନସର୍ଟେଡ଼ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଏଠାରେ ଦେଖିପାରୁଥିବେ କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଆପଣମାନଙ୍କୁ ଫାଷ୍ଟ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, village or town situated in। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, block, NAC, municipality, municipal corporation। ତ ଆପଣମାନଙ୍କର ଭିଲେଜଟି କେଉଁ ଏରିଆରେ, ତ ଆପଣମାନେ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ, ଆମର ବ୍ଲକ୍। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, block or NAC, municipality, municipal corporation। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ବ୍ଲକ୍ କିମ୍ବା ମ୍ୟୁନିସିପାଲିଟି କିମ୍ବା ଆପଣମାନଙ୍କର ମ୍ୟୁନିସିପାଲ କର୍ପୋରେସନ୍, ଯାହା ଆପଣମାନଙ୍କର ଏରିଆ, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ, ଆମର ବ୍ଲକ୍। ତାପରେ ଦେଖନ୍ତୁ ଆଟ୍। ତ ଆପଣମାନଙ୍କର ଆଟ୍, ପୋଷ୍ଟ, ପିନ୍, ତ ଏହି ବକ୍ସ ମାନଙ୍କରେ ଆପଣମାନେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଦେଖନ୍ତୁ, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ହୋଇଥାଏ, ତେବେ ଏଠାରେ ଦେଖିପାରୁଥିବେ ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଏଠାରେ ଆସିଗଲା। ଦୁଇଟି ଯାକ ଆପଣମାନଙ୍କର ଫିଲ୍ଅପ୍ ହୋଇଗଲା। ତ ଏସବୁ ଡିଟେଲ୍ସକୁ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଇନସର୍ଟେଡ଼ ସକ୍ସେସଫୁଲି ଲେଖିଦେଲା। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଡିଟେଲ୍ସ ସବୁ ଦେଇକି ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଆପଣମାନେ ଚାହିଁଲେ ଏହି ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ କରି ରଖିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଡିଟେଲ୍ସରେ ଭୁଲ ହେଇଯାଇଛି, ତେବେ ଆପଣମାନେ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଦେଖନ୍ତୁ, ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କୁ ଏଠାରେ ପେମେଣ୍ଟ କରିବାକୁ ପଡ଼ିବ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିକ୍ଲାରେସନ୍ଟି ଶୋ କରୁଥିବ। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସଟି ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, "After final submit you will not able to modify any form. Are you sure to continue?" ତ ଆପଣମାନେ ଏଠାରେ ଦେଖନ୍ତୁ, ଫାଇନାଲ୍ ସବମିଟ୍ ହେଇସାରିବା ପରେ ଆପଣମାନେ ଆଉ ଏଡ଼ିଟ୍ କିମ୍ବା ମଡ଼ିଫାଏ କରିପାରିବେ ନାହିଁ। ତ ଆପଣମାନେ ଯଦି ଆପଣମାନଙ୍କର ଡିଟେଲ୍ସକୁ ଠିକ୍ ଭାବରେ ଫିଲ୍ଅପ୍ କରିଛନ୍ତି, ଯଦି ସିଓର ଅଛନ୍ତି, ତେବେ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯଦି SC ST candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 400 ଟଙ୍କାର ପେମେଣ୍ଟ କାଟିବାକୁ ପଡ଼ିବ। ଯଦି ଆପଣମାନେ other than SC ST candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 600 ଟଙ୍କାର ପେମେଣ୍ଟ କାଟିବାକୁ ପଡ଼ିବ। ତ କେମିତି କାଟିବେ ନା ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଆସିଗଲା ପେ ୱିଥ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର କେମିତି ଆପଣମାନେ ପେମେଣ୍ଟ କରିବେ, ତାହା ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଆପଣମାନେ ଏଥିମଧ୍ୟରୁ ଗୋଟିଏ ସିଲେକ୍ଟ କରିବେ। ଆମେ ଏଠାରେ ସିଲେକ୍ଟ କରିବା other bank debit card. Click କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଏକ୍ସପାୟରି ଡେଟ୍ ଦେବେ, CVV ଦେବେ। ତାପରେ ଦେଖନ୍ତୁ, ନେମ୍ ଅନ୍ କାର୍ଡ଼। ତ ଆପଣମାନଙ୍କର ଯେଉଁ ସେଇ ଡେବିଟ୍ କାର୍ଡ଼ରେ ଯେଉଁ ନେମ୍ଟି ଥିବ, ସେଇ ନେମ୍ଟିକୁ ଟାଇପ୍ କରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି "I am not a robot"। ତ ଏଠାରେ ଏହି ବକ୍ସ ଉପରେ ଆପଣମାନଙ୍କୁ ଟିକ୍ ମାର୍କ କରିବାକୁ ପଡ଼ିବ ଏବଂ ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ତ ଆପଣମାନେ ସେହି OTPକୁ ଆପଣମାନେ ଏଠାରେ ଟାଇପ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ କିଭଳି ଭାବରେ ଆପଣମାନେ ନିଜର OTET paper 1 ପାଇଁ ଆପଣମାନେ ଅନଲାଇନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ବର୍ତ୍ତମାନ ଜାଣିପାରିଲେ। ତ ଯଦି ଆପଣମାନେ OTET paper 2 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଆଉ ଥରେ ଆଉ ଏକ ନୂତନ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।